ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍ ମାନେ, DAV institution ଆଡ଼ୁ ଓଡ଼ିଶାର ଅଲମୋଷ୍ଟ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ DAV ସ୍କୁଲରେ ଭ୍ୟାକେନ୍ସିଟା ବାହାରିଛେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍, ଇ ଲଗେ ଟିଚିଂ ଭ୍ୟାକେନ୍ସି ବି ଅଛେ ଆଉ ବହୁତ ମାତ୍ରାରେ ନନ୍ ଟିଚିଂ ଭ୍ୟାକେନ୍ସି ବି ଅଛେ। ତ ସବୁ ଜିଲ୍ଲାରେ ତ ନାଇଁ ବାହାରି, ବାକି ଅଲମୋଷ୍ଟ ଓଡ଼ିଶାର ଅଲମୋଷ୍ଟ ଜିଲ୍ଲାରେ ଆପଣମାନଙ୍କର ପୋଷ୍ଟଟା ବାହାରି ଯାଇଛେ ଫ୍ରେଣ୍ଡସ୍ ମାନେ। ତ ଜାନ୍ମା ଆଜିର ଇ ଭିଡ଼ିଓରେ କେନ୍ କେନ୍ ଜିଲ୍ଲା ଲାଗି ପୋଷ୍ଟଟା ବାହାରିଛେ, କେନ୍ କେନ୍ ପୋଷ୍ଟ ଅଛେ, ଆଜି ମୁଇଁ ଆପଣମାନକେ ବତାମି। ତ ଦେଖୁନ୍, ଫାର୍ଷ୍ଟ ଅଫ୍ ଅଲ୍ ଇ ଲଗେ ଦେଖୁନ୍, Recruitment of teacher and staff, 14 ତାରିଖ ଆପଣମାନଙ୍କର ଯେନ୍ ଅଫିସିଆଲ ନୋଟିଫିକେସନଟା ଆଉଟ୍ ହେଇଯାଇଛେ। ତାପରେ ଫ୍ରେଣ୍ଡସ୍ ମାନେ, ଇ ଲଗେ ଯେନ୍ ଅନଲାଇନ୍ ଡେଟ୍ଟା 15 ତାରିଖରୁ ଚାଲୁଛେ ଆଉ ଲାଷ୍ଟ ଡେଟ୍ ହଉଛେ ଫ୍ରେଣ୍ଡସ୍ ମାନେ ଇ ଲଗେ 5/11/2024। ଇତାର ହଉଛେ ଲାଷ୍ଟ ଡେଟ୍, ଯେନ୍ଟାକି ଆପଣମାନଙ୍କର ଭେରିୟସ୍ ପୋଷ୍ଟ ରହିଛେ। ଲୋକେ ଆପଣମାନେ ଦେଖିପାରୁଥିବେ ଭେରିୟସ୍ ପୋଷ୍ଟ ହେଲା ଟିଚିଂ ଆରୁ non teaching plus ministerial post ଆପଣମାନଙ୍କର ରହିଛେ। ତ ଦେଖୁନ୍, ଇ ଲଗେ ଫାର୍ଷ୍ଟ ଅଫ୍ ଅଲ୍ PGT ରହିଛେ, TGT ରହିଛେ, PRT ରହିଛେ ଫ୍ରେଣ୍ଡସ୍ ମାନେ। ତ PGTରେ ବହୁତ ସାରା ସବଜେକ୍ଟ ଲାଗି ଆପଣମାନଙ୍କ ଟିଚର ଆବଶ୍ୟକତା ରହିଛେ, ଯେନ୍ତାକି English, mathematics, physics, chemistry, biology, computer science, commerce, then ଆପଣମାନଙ୍କର economics, physical education, history, political science, geography, physiology, sociology। ଆଉ ଇ ଲଗେ ଆପଣମାନେ ଦେଖୁଥିବେ TGT ଲାଗି ବି ସେମ୍ ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ମ୍ୟାଥମେଟିକ୍ସ, ସାଇନ୍ସ ଇଟା ମାନେ ସବୁ ରହିଛେ ଫ୍ରେଣ୍ଡସ୍ ମାନେ। PRT ଲାଗି ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ ଇ ସବଜେକ୍ଟ ମାନେ ସବୁ ରହିଛେ ଫ୍ରେଣ୍ଡସ୍ ମାନେ। ଆଉ ଇ ଲଗେ ଆପଣମାନେ ଦେଖିପାରୁଥିବେ ଯେନ୍ଟା ଅଦର ଟିଚିଂ ପୋଷ୍ଟ ଯେନ୍ଟା ରହିଛେ ଫ୍ରେଣ୍ଡସ୍ ମାନେ, ଇ ଲଗେ ଦେଖୁନ୍, ଅଦର ଟିଚିଂ ପୋଷ୍ଟରେ ଆପଣମାନଙ୍କର ଅଛି ନର୍ସରୀ ପ୍ରି ପ୍ରାଇମେରୀ ଟିଚର। ଖାଲି ପ୍ରି ପ୍ରାଇମେରୀ ଟିଚରଟା ଆପଣମାନଙ୍କର ଖାଲି ଲେଡ଼ିଜ୍ ମାନଙ୍କର ଲାଗି ଅଛେ, ପ୍ଲସ୍ ମ୍ୟୁଜିକ୍ ଟିଚର, ତାପରେ art and craft and dance teacher, ତାପରେ ୱେଲନେସ୍ ଟିଚର ଆଣ୍ଡ କାଉନସେଲର ଲୋକେ ଆପଣମାନଙ୍କର ଅଦର ଟିଚିଂ ପୋଷ୍ଟରେ ରହିଛେ, ଯେନ୍ଟାକି ନନ୍ ଟିଚିଂରେ, ଓକେ। ତାପରେ ମିନିଷ୍ଟେରିଆଲ ପୋଷ୍ଟରେ କାଣା ରହିଛେ ଫ୍ରେଣ୍ଡସ୍ ମାନେ ନା, ମିନିଷ୍ଟେରିଆଲ ପୋଷ୍ଟରେ ଆପଣମାନଙ୍କର ଲଗେ ବହୁତ ସାରା ଭ୍ୟାକେନ୍ସି ରହିଛେ, ଯେନ୍ଟାକି ଆସିଷ୍ଟାଣ୍ଟ, ତାପରେ ଆସିଷ୍ଟାଣ୍ଟ ଯେନ୍ଟାକି ଆଡ଼ମିନ୍, ତାପରେ UDC ଯେନ୍ଟାକି ଆକାଉଣ୍ଟାଣ୍ଟ, UDC ଯେନ୍ଟା ଗୋଟେ ଆଡ଼ମିନ୍, ତାପରେ LDC accountant, LDC admin। ତ ଏସବୁ ଆଗ୍କେ ଆମେ ପୁରା ଡିଟେଲ୍ସରେ ଜାନ୍ମା, ନୋଟିଫିକେସନରେ ସବୁ କିଛି ମେନସନ୍ ହେଇଛେ ହେଲା। ତ ଆପଣମାନଙ୍କର ଅନଲାଇନ୍ ଡେଟ୍ଟା ଫ୍ରେଣ୍ଡସ୍ ମାନେ ଆରମ୍ଭ ହେଇଯାଇଛେ ଅଲରେଡ଼ି। ଆଉ ଆପଣମାନେ ଆପଣମାନଙ୍କର ଯେନ୍ ପୋଷ୍ଟ ହିସାବରେ ଆପଣମାନେ କାଣା କରିବେ ନା ଆପ୍ଲାଏ କରିବେ। ଆପ୍ଲାଏ କରବାର ଆଗରୁ ଆପଣମାନେ ଯେତେବେଲେ ଫର୍ମଟା ଇ ଯେନ୍ ଆଡ୍ରେସ୍ ଦିଆହେଇଛେ ନା, ଇ ଆଡ୍ରେସ୍ରେ ଆପଣମାନକେ ପୋଷ୍ଟ କରବାକେ ପଡ଼ବା ଫ୍ରେଣ୍ଡସ୍ ମାନେ। ଆଉ କେନ୍ ଜିନିଷ୍ ଆପଣମାନେ ଫିଲ୍ଅପ୍ କରିବେ, କାଣା ଫିଲ୍ଅପ୍ କରିବେ, ସବୁ ମୁଇଁ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେଇଛେ। ଆପଣମାନେ ଯଥାଶୀଘ୍ର ଜବ୍ ଫର୍ you ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯାଉନ୍। ସେଲକେ ମୁଇଁ ସବୁ କିଛି ଜାଣୁଛେ ହେଲା, ଯେତେ ବି ଆପ୍ଲିକେସନ୍ ଫର୍ମ ମାନେ ଅଛେ ସବୁ କିଛି ମୁଇଁ ସେଲଗେ ଆପଣମାନକେ ଦେଇ ଦଉଛେ। ଯେତେ ବି ପୋଷ୍ଟ ବାହାରୁଛେ ଆଉ ଆଗେ ବି ଯେତେ ପୋଷ୍ଟ ମାନେ ଆସବା ସବୁ ମୁଇଁ ଅପଲୋଡ଼ କରିଦଉଛେ ହେଲା। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍କେ ଆମର ଜଏନ୍ ହେଇଯାଉନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ହେଲା। ଏ ଲୋକ ଆପଣମାନେ ଦେଖୁନ୍, submit the fill in application form along with the required document in the office of the nearest DAV public school in person or by speed post on or before 5/11/2024। ତ ଆପଣମାନେ 5 ତାରିଖ ପୂର୍ବରୁ ଏକା ଆପଣମାନେ ଯେନ୍ ବି DAV କଲେଜରେ ଆପଣମାନେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ସ୍ପିଡ୍ ପୋଷ୍ଟ ଦ୍ୱାରା ସେ କଲେଜକେ କି ସେ ସ୍କୁଲକେ ଆପଣମାନେ କାଣା କରିବେ ନା, ଆପଣମାନଙ୍କର ଯେନ୍ ରିକ୍ରୁଟମେଣ୍ଟ ଡକୁମେଣ୍ଟ ଥିବା ଆପଣମାନେ ସେଟାକେ ସେଣ୍ଡ କରିଦେବେ। ଫ୍ରେଣ୍ଡସ୍ ମାନେ, ଲୋକ ଆଉ ଗୋଟେ ଜିନିଷ ଦେଖୁନ୍, must apply for one post only as CBT exam for multiple post can fail on same day. Okay, ଆପଣମାନେ ମୋଷ୍ଟଲି ୱାନ୍ ପୋଷ୍ଟ ଲାଗି ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ନିଜର CBT ଦେବାକେ ପଡ଼ବା ହେଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ଆପଣମାନକେ ରଖାଯିବା। ଆପଣମାନେ CBT exam through ଆପଣମାନେ ଇ ଲୋକେ କାଣା କରିବେ ନା, ଯେନ୍ ଲୋକେ ବି ଭ୍ୟାକେନ୍ସି ବାହାରିଛେ ଫ୍ରେଣ୍ଡସ୍ ମାନେ, ସେ ସ୍କୁଲରେ ଆପଣମାନକେ ଆପଣମାନଙ୍କର ଡକୁମେଣ୍ଟ ଫର୍ମଟା ପଠାବାର ଅଛେ, ପ୍ଲସ୍ ସେ ସ୍କୁଲରେ ଆପଣମାନକେ CBT exam ବି ଦେବାକେ ପଡ଼ବା ଫ୍ରେଣ୍ଡସ୍ ମାନେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନକେ ଦେବାକେ ପଡ଼ବା।
ତ ଆପଣମାନେ ଯେତେବେଲେ ଅନଲାଇନ୍ କରୁଛନ୍, ସେତେବେଲେ ଗୋଟେ କଥା ଧ୍ୟାନ ରଖିବେ, ଆପଣମାନଙ୍କ ନିଜର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକେ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆପଣମାନେ ମେନସନ୍ କରିଥିବେ। ଆପ୍ଲିକେସନ୍ ଫର୍ମ ଯେନ୍ଟାକି ମୁଁ ଆପଣମାନଙ୍କୁ ବାରବାର କହୁଛେ, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବା, ପ୍ଲସ୍ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଉନ୍। ଓକେ, ତ ଦେଖୁନ୍, ତ ଫ୍ରେଣ୍ଡସ୍ ମାନେ, ଏ ଲୋକେ ଦେଖୁନ୍, ବହୁତ ସାରା ଓଡ଼ିଶାରେ DAV college ମାନେ ଯେନ୍ଟା DAV school ମାନେ ରହିଛେ, ସେ ସବୁ ମାନଙ୍କର ଲୋକେ ଆପଣମାନଙ୍କ ସାମନେ ନାଁ ଅଛି, ହେଲା। ଅନୁଗୁଳରେ ଯେନ୍ଟାକି ବହୁତ ସାରା DAV school ରହିଛେ, ଆପଣମାନେ ଦେଖିପାରୁଥିବେ, ହାୟର ସେକେଣ୍ଡାରୀ, ସେକେଣ୍ଡାରୀ, ସେକେଣ୍ଡାରୀ। ତ ଏଇଟା ବହୁତ ସାରା ପୋଷ୍ଟ ମାନେ ରହିଛେ। ହେନ୍ତା ଏ ଲୋକେ ଦେଖୁନ୍, ଆମର ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଇ ଲୋକେ ମାନେ ବି ଆମର ପୋଷ୍ଟଟା ମାନେ ରହିଛେ। ତ ଆପଣମାନକେ କାଣା କରବାକେ ପଡ଼ବା ଫ୍ରେଣ୍ଡସ୍ ମାନେ, ଆପଣମାନକେ ଅନୁଗୁଳରେ ଯେତେ ବି ସ୍କୁଲ ଅଛେ, ଆପଣମାନକେ ମେନସନ୍ ଅଛେ ନୋଟିଫିକେସନ୍ରେ, ଯେ ନୋଟିସ୍ ଆସିଛେ, ସେ ଲଗେ ଅନୁଗୁଳର ସବୁ ସ୍କୁଲରେ ଆପଣମାନେ ଆପ୍ଲାଏ କରି ନାଇଁ ପାରନ୍। ଆପଣମାନେ ପାର୍ଟିକୁଲାର ଗୋଟେ ଜାଗାରେ ଏକା ଆପଣମାନେ କାଣା କରିପାରବେ ନା ଆପଣମାନେ ଆପ୍ଲାଏ କରିପାରବେ। ମନେକର ବଲାଙ୍ଗୀର ଯେନ୍ଟା ଦେଇଛେ, ବଲାଙ୍ଗୀର DAV public school ହେଲା, ଏଇଟା ଭାଟିପଡ଼ାରେ ଗୋଟେ ଯେନ୍ଟା ରହିଛେ। ଯଦି ଆପଣମାନେ ଆପ୍ଲାଏ କରିବେ ବଲାଙ୍ଗୀରରେ, ତାହେଲେ ଖାଲି ଗୋଟେ ଜାଗା ଭାଟିପଡ଼ାରେ ଏକା ଆପ୍ଲାଏ କରିପାରିବେ। ତା ଛଡ଼ା DAV ଆମର ଟିଟଲାଗଡ଼ରେ ବି ରହିଛେ ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଗୋଟେ ଟାଇମ୍ରେ ସେମ୍ ଜାଗାରେ ଆପଣମାନେ ଆପ୍ଲାଏ କରି ନେଇପାରନ୍। ତ ଏଇ କଥାକେ ଆପଣମାନେ ଧ୍ୟାନ ରଖିବେ। ଏନ୍ତା ତ ବହୁତ ସାରା ପୋଷ୍ଟ ଲୋକ ଆପଣମାନେ ଦେଖିପାରୁଥିବେ। ଅଲମୋଷ୍ଟ ଡିଷ୍ଟ୍ରିକ୍ଟ କଭର ହେଇଯାଇଛି ଫ୍ରେଣ୍ଡସ୍ ମାନେ। ଅଲମୋଷ୍ଟ ଡିଷ୍ଟ୍ରିକ୍ଟ ଲାଗି ଯେନ୍ ପୋଷ୍ଟଟା ରହିଛେ ଆପଣମାନଙ୍କର, ସେଟା ବାହାରି ଯାଇଛେ। ତାପରେ ଏବେ ଦେଖି ଦେଖମା ଫ୍ରେଣ୍ଡ ମାନେ, ଯେନ୍ କ୍ୱାଲିଫିକେସନ୍ଟା ରହିଛେ ଆପଣମାନଙ୍କର PGT, ତାପରେ TGT, ତାପରେ PRT ଲାଗି କାଣା କାଣା କ୍ୱାଲିଫିକେସନ୍ ଆପଣମାନକେ ମାଗିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡ ମାନେ, ଆମେ ଦେଖମା ପହଲା PGTର ଆପଣମାନଙ୍କର କ୍ୱାଲିଫିକେସନ୍ଟା କାଣା ନା, PGT ଲାଗି ଆପଣମାନେ ଆପ୍ଲାଏ କରବାକେ ହେଲେ ଆପଣମାନେ PG କରିଥିବାର କଥା ୱିଥ୍ 50 ମାର୍କସ୍। ତାର ସାଙ୍ଗେ ଆପଣମାନେ ଗୋଟେ ରେକଗ୍ନାଇଜ୍ NCTE, ଯେନ୍ଟାକି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ B.Ed କରିଥିବାର କଥା, ତାହେଲେ ଆପଣମାନେ PGT ଲାଗି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆପଣମାନେ ଯେନ୍ ସବଜେକ୍ଟରେ ପଢ଼ାମି ବୋଲୁଛନ୍, ଭାବୁଛନ୍, ସେ ସବଜେକ୍ଟରେ ଆପଣମାନେ ଯଦି PG କରିଛନ୍, ଆପଣମାନେ ଗ୍ରାଜୁଏସନ୍ କରିଛନ୍, B.Ed କରିଛନ୍, ତା ସାଙ୍ଗେ ଆଉ ଆପଣମାନେ PGରେ 50 ପ୍ଲସ୍, ଓକେ, 50 ଯଦି ଆପଣମାନେ ମାର୍କ ରହିଛେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍ ମାନେ, ଲୋକେ ଆଉ ଗୋଟେ ଜିନିଷ ଦେଖୁନ୍, TGT ଲାଗି କାଣା ମାଗିଛେ ଏଜୁକେସନ୍ କ୍ୱାଲିଫିକେସନ୍ ନା, TGT ଲାଗି ଫ୍ରେଣ୍ଡସ୍ ମାନେ, ଲୋକେ ଦେଖୁନ୍, graduate or post graduate from any recognized university with at least 50 marks. Okay, graduation ଦେଖ, ଗ୍ରାଜୁଏସନ୍ କିମ୍ବା PG ଆପଣମାନଙ୍କର ରହିଛେ ୱିଥ୍ 50 ମାର୍କ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାର ସାଙ୍ଗେ ଯଦି ଆପଣମାନଙ୍କର CTET ରହିଛେ, CTET ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ ଆଉ B.Ed ଅଛେ, ଦେନ୍ ଆପଣମାନେ TGT ଲାଗି ବି ଆପଣମାନେ ଇ ଲଗେ ଏଲିଜିବଲ୍ ହେଇପାରବେ। ଆଉ ଗୋଟେ ଫ୍ରେଣ୍ଡ ମାନେ, ଇ ଲଗେ ଦେଖୁନ୍, PRT ଯେନ୍ଟା ରହିଛେ ଆମର, ଲଗେ ଆପଣମାନଙ୍କର କାଣା ମାଗିଛେ ନା ଫ୍ରେଣ୍ଡ ମାନେ, graduate from any recognized university at least 50 mark, okay. ତାର ସାଙ୍ଗେ ଯଦି ଆପଣମାନେ DLED କିମ୍ବା B.Ed କରିଛନ୍, ଦେନ୍ ଆପଣମାନେ ପୋଷ୍ଟକେ ଲାଗି ଆପ୍ଲାଏ କରିପାରିବେ। ତ ଲଗଭଗ କହବାକେ ଗଲେ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍, ଗ୍ରାଜୁଏସନ୍ କିମ୍ବା PG ଆଉ ଆପଣମାନେ B.Ed କରିଛନ୍, ତାହେଲେ ଅଲମୋଷ୍ଟ ପୋଷ୍ଟ ଲାଗି ଲୋକ ଆପଣମାନେ ଏଲିଜିବଲ୍ ହେଇଯାଉଛନ୍, ହେଲା। ବାକି ଆପଣମାନକେ ଗୋଟେ କଥା ଧ୍ୟାନ ରଖବାକେ ପଡ଼ବା ଫ୍ରେଣ୍ଡସ୍ ମାନେ, ଆପଣମାନକେ ଇଲକେ ଖାଲି ଗୋଟେ ଯେନ୍ ପାର୍ଟିକୁଲାର ପ୍ଲେସ୍ ଲାଗି ଆପଣମାନେ କରବେ, ଖାଲି ଗୋଟେ ଜାଗା ଦେବେ, ହେଲା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବାହାରିଛେ ବହୁତ ଜାଗା, ହେଲା, ବହୁତ ଜାଗାରେ ପୋଷ୍ଟ ବାହାରିଛେ, ତିନି ଚାରି ଜାଗାରେ। ବାକି ଆପଣମାନକେ ଗୋଟେ ଜାଗାରେ ଏକା ଆପ୍ଲାଏ କରବାକେ ପଡ଼ବା। ଦେନ୍ ଇଲଗେ ଦେଖୁନ୍, ଯେନ୍ ପୋଷ୍ଟଟା ରହବା ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନକେ କହିଦଉଛେଁ, କଣ୍ଟ୍ରାକ୍ଚୁଆଲ ବେସିକ୍ ପୋଷ୍ଟଟା ଆପଣମାନଙ୍କର ରହୁଛେ। ତାପରେ ଏଇଟା ଅଦର ଯେନ୍ ଟିଚିଂ ଜବ୍ରେ ଆପଣମାନେ ଦେଖୁନ୍, ଗୋଟେ ଫିମେଲ୍ ମାନଙ୍କର ଲାଗି ଏଇଟା ହେଲା, ଯେନ୍ ଅଦର ପ୍ରାଇମେରୀ ଟିଚର ଯେନ୍ଟା ରହିଛେ, ସେଟା ଆମର ଫିମେଲ୍ ମାନଙ୍କର ଲାଗି ଅଛି, ଯେନ୍ଟାକି graduate from any recognized university। ତାପରେ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍, ହେଲା, ତାପରେ 50 ମାର୍କ ଅଛି ଗ୍ରାଜୁଏସନ୍ରେ, ମିନିମମ୍ 50% ମାର୍କ ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତା ସାଙ୍ଗେ ଯଦି ଆପଣମାନେ B.Ed କରିଛନ୍, ତାହେଲେ ଆପଣମାନେ ପୋଷ୍ଟ ଲାଗି ଏଲିଜିବଲ୍ ହେଇପାରିବେ ଫ୍ରେଣ୍ଡସ୍ ମାନେ। ଇଲଗେ ଦେଖୁନ୍, ପ୍ରିଫରେନ୍ସ କାହାକେ ଦିଆଯିବା Preference will be given the graduate having school subject Odia, Hindi, Sanskrit, math, physical। ଶୁଣୁନ୍, ଯେତେ ବି ପୋଷ୍ଟ ମାନେ ବାହାରିଛେ କେଁ, ଇ ପୋଷ୍ଟରେ ଯଦି ଆପଣମାନେ ଗ୍ରାଜୁଏଟ୍ କରିଛନ୍, ଦେନ୍ ଆପଣମାନକେ ଇ ଲଗେ ଆପଣମାନକେ ଦିଆଯିବା କାଣା, ଜ୍ୟାଦା ପ୍ରିଫରେନ୍ସ ଦିଆଯିବା। ତା ସାଙ୍ଗେ ଯଦି ବିଏଡ଼୍ କରିଛନ୍, ଆପଣମାନକେ ଇ ଲଗେ ଆପଣମାନେ ବେଶୀ ପ୍ରିଫରେନ୍ସ ପାଇପାରବେ। ତାପରେ ଇ ଲଗେ ଦେଖୁନ୍, ଆଉ ଗୋଟେ ୱେଲନେସ୍ ଟିଚର କାଉନସେଲର ବାହାରିଛେ, ମ୍ୟୁଜିକ୍ ଟିଚର ବାହାରିଛେ, ଆର୍ଟ କ୍ରାଫ୍ଟ, ଡ୍ୟାନ୍ସ ଟିଚର। ତ ଏସବୁ ଆପଣମାନେ ପଢ଼ିଦେବେ। ଯଦି ଆପଣମାନଙ୍କର ଲାଗୁଛେ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛେ, ଦେନ୍ ନିଶ୍ଚିତ ଭାବେ ଆପଣମାନେ ଲୋକେ ଆପ୍ଲାଏ କରିବେ, ହେଲା। ତାପରେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମିନିଷ୍ଟେରିଆଲ ନନ୍ ଟିଚିଂ ସବଜେକ୍ଟ ଯେନ୍ଟା ମାନେ ରହିଛେ, teaching staff, non teaching staff, ଏଇଟା ମାନେ ଆପଣମାନେ ଦେଖିଦେବେ। ଆପଣମାନଙ୍କର ଯେନ୍ଟାକି ଆସିଷ୍ଟାଣ୍ଟ ରହିଛେ ଆକାଉଣ୍ଟାଣ୍ଟର, ଗ୍ରାଜୁଏଟ୍ ଇନ୍ କମର୍ସ ହେଇଥିବେ ଆଉ ଆପଣମାନକେ ଲୋକେ ଟାଇପିଂ ଆସୁଥିବାର କଥା ଫ୍ରେଣ୍ଡସ୍ ମାନେ, ୱିଥ୍ ଟେଲି ପ୍ରାଇମ୍ରେ ଆପଣମାନଙ୍କର ନଲେଜ୍ ଥିବାର କଥା, ଯେହେତୁ ଏଇଟା ଗୋଟେ ଆକାଉଣ୍ଟାଣ୍ଟ ପୋଷ୍ଟ। ତାପରେ ଇ ଲଗେ ଦେଖୁନ୍, ଆସିଷ୍ଟାଣ୍ଟର ଆଡ଼ମିନ୍ ପୋଷ୍ଟ ଗୋଟେ ବାହାରିଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଗ୍ରାଜୁଏସନ୍ ଆପଣମାନଙ୍କର ରହିଥିବାର କଥା, ୱିଥ୍ କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କର ରହିଥିବାର କଥା ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବାର କଥା ଇଷ୍ଟାବ୍ଲିଶମେଣ୍ଟ ୱାର୍କରେ। ତାହେଲେ ଯାଇକରି ଲୋକ ଆପଣମାନକେ କାଣା ନା ପ୍ରିଫରେନ୍ସଟା ଦିଆଯିବ। ତ ଲୋକ ଆପଣମାନେ ବହୁତ ସାରା ପୋଷ୍ଟ ରହିଛି, ଏଇଟା ବି ଆପଣମାନେ ଦେଖିନେବେ। ଆଉ ଯଦି ଲୋକ ଫ୍ରେଣ୍ଡସ୍ ମାନେ ଯଦି ଆମେ ଦରମା କଥା କହମା, ସାଲେରୀ କଥା କହମା, ତାହେଲେ ଦେଖୁନ୍, PGT ଲାଗି ଲୋକ ଆପଣମାନେ ବହୁତ ବଢ଼ିଆ ଯେନ୍ ସିକ୍ସ ପେ ଯେନ୍ ରହିଛେ ଫ୍ରେଣ୍ଡସ୍ ମାନେ, ଷ୍ଟାର୍ଟିଂ ଆପଣମାନଙ୍କର ହେବା, ସେଟା ଆପଣମାନଙ୍କର ବହୁତ ଭଲ ରହିଛେ। ଆଉ ଇ ଲୋକ ଆପଣମାନେ ଦେଖୁଥିବେ PGT, CDC, PRT, librarian, ଏଇଟା ମାନେ ଆପଣମାନଙ୍କର ମାନେ ବହୁତ ଭଲ ରହିଛେ ଆପଣମାନଙ୍କର ସ୍ୟାଲେରୀଟା, ହେଲା, ଷ୍ଟାର୍ଟିଂ ସ୍ୟାଲେରୀଟା। ଆଉ ଯେତେବେଲେ ଆପଣମାନେ ସେଭେନ୍ଥ ପେକେ ଭାଗି ହେବେ, ତାହେଲେ ଆପଣମାନଙ୍କର ଯେନ୍ଟା ସ୍ୟାଲେରୀଟା ହେବା ଫ୍ରେଣ୍ଡସ୍ ମାନେ, ସେଟା 40,000 ଉପରେ ଆପଣମାନଙ୍କର ସ୍ୟାଲେରୀଟା ହେଇଯାଉଛି। ତ ପୋଷ୍ଟ ମାନେ ବହୁତ ଭଲ ଅଛେ, ୱିଥ୍ ଆପଣମାନଙ୍କର ଟିଚିଂ ପୋଷ୍ଟରେ ବି ଭଲ ଅଛେ, ନନ୍ ଟିଚିଂ ପୋଷ୍ଟରେ ବି ଭଲ ଅଛେ। ସୋ ଆପଣମାନକେ ଲାଷ୍ଟଲି ଗୋଟେ କଥା କହମି, ଆପଣମାନେ ଯେନ୍ ଫର୍ମଟା ରହିଛେ, ଆପ୍ଲିକେସନ୍ ଫର୍ମଟା, ଆପଣମାନେ ନିଶ୍ଚିତ ଭାବେ ଯଉନ୍ ଆଉ ଟେଲିଗ୍ରାମ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ ଲିଙ୍କ୍, ଟେଲିଗ୍ରାମରେ ବି ଅପଲୋଡ଼ କରିଦେମି ସେ ଫର୍ମକେ। ତ ଆପଣମାନେ ସେ ଲଗୁ ଡାଉନଲୋଡ଼ କରିଦେବେ, ହେଲା। ତ ଟେଲିଗ୍ରାମକେ ଜଏନ୍ ହେଇଯାଉନ୍, ପ୍ଲସ୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ।